ସମୁଦ୍ରର ଗଭୀର ଜଳରାଶି ଭିତରେ ବାହ୍ୟ ଶତ୍ରୁକୁ ମାତ୍ ଦେବା ପାଇଁ ଓଡିଶା ପୋଲିସ, କୋଷ୍ଟ ଗାର୍ଡ, ତା ସହ ନେଭି ଏବଂ ଓଡିଶା ପୋଲିସର ମିଳିତ ସହଯୋଗରେ ବର୍ତ୍ତମାନ ଚାଲିଛି ସମୁଦ୍ର ଭିତରେ ଛାନଭିନ। ସେଥିପାଇଁ ପୁରା ଯବାନମାନେ ପ୍ରସ୍ତୁତ ଅଛନ୍ତି। ଆଜି ବଳରାମଗଡ଼ିର ନାଉପାଳିଗଡ଼ିରୁ ମେରାଇନ ପୋଲିସର ବୋଟ୍ ବାହାରିଥିଲା ସିଧା ସମୁଦ୍ର ଭିତରକୁ ଏବଂ ସେଠାରେ କେମିତି ରହିଛି ସମୁଦ୍ର ଭିତରର ହାଲଚାଲ, ଏ କଥାକୁ ତନ୍ନ ତନ୍ନ କରି ଦେଖିବ ଏ ତିନି ଦଳ ସହିତ କଷ୍ଟମ ଗାର୍ଡର ଲୋକମାନେ। ଏବଂ ଏଥିପ୍ରତି ତା ସହିତ 26/11 ଯୋଉ 9/11 ଯୋଉ ଆତଙ୍କବାଦୀ ହମଲା ପରେ ପରେ ଏ ନେଇକି ଜୋରଦାର ପ୍ରସ୍ତୁତି ମଧ୍ୟ ସରକାରଙ୍କ ପକ୍ଷରୁ ଚଳାଯାଇଥିଲା। ଏବଂ କିଭଳି ତା ସହିତ ବିଭିନ୍ନ ଅଞ୍ଚଳରେ ଆପଣ ଦେଖୁଥିବେ ବ୍ରାଉନ ସୁଗାର ତସ୍କରୀ କତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାହ୍ୟ ଶତ୍ରୁମାନେ ଜଳପଥ ଦେଇକି ଯେତେବେଳେ ଆସିଥାନ୍ତି, ତାକୁ ରୋକିବା ପାଇଁ ଆପଣ ଏ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୁରା ଟିମ୍, ମେରାଇନ ପୋଲିସର ପୁରା ଟିମ୍, ତା ସହିତ କୋଷ୍ଟ ଗାର୍ଡ, ନାଭାଲ ଏ ସମସ୍ତେ ଏଠାରେ ରହିଛନ୍ତି ଏବଂ ଆପଣ ଦେଖୁଛନ୍ତି ସିଧା ବର୍ତ୍ତମାନ ସମୁଦ୍ରର ଗଭୀର ଜଳରାଶି ମଧ୍ୟକୁ ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ସେଠାରେ ଯୋଉ ବୋଟ ଗୁଡ଼ିକ ସମୁଦ୍ର ଭିତରେ କାର୍ଯ୍ୟ କରୁଛନ୍ତି ବା ମାଛ ଧରୁଛନ୍ତି ଏବଂ ସେମାନଙ୍କର ଗତିବିଧିକୁ ବର୍ତ୍ତମାନ ଇଏ ଯୋଉ ସମସ୍ତେ ମିଳିତ ଭାବରେ ଆପଣ ଯାଉଛନ୍ତି ଏବଂ ସେଠାରେ ଟିକିନିକି ତନ୍ନ ତନ୍ନ କରି ତନଖି କରିବେ ଏବଂ ଯାଞ୍ଚ ମଧ୍ୟ କରିବେ ଏବଂ ଯଦି କୌଣସି ସନ୍ଦେହଜନକ ବୋଟ ସେମାନଙ୍କୁ ମିଳେ, ତାକୁ ମଧ୍ୟ ସେମାନେ ଦେଖିବେ ଏବଂ ଦେଖି ଏଇଭଳି ଭାବେ ସମୁଦ୍ର ଭିତରର ସୁରକ୍ଷା କଥା ଚିନ୍ତା କରୁଛି କୋଷ୍ଟ ଗାର୍ଡ, ନାଭି, ଓଡିଶା ପୋଲିସ, ତା ସହିତ ମେରାଇନ ପୋଲିସ। ଆପଣ ଦେଖୁଛନ୍ତି ପାଖାପାଖି 12ରୁ 15 ଜଣିଆ ଏକ ଟିମ୍ ସିଧାସଳଖ ବର୍ତ୍ତମାନ ଆପଣ ଡାକୁଛନ୍ତି। ଓଡ଼ିଶା ମେରାଇନ ପୋଲିସର ଯୋଉ ବୋଟ୍ ରହିଛି, ସ୍ପିଡ ବୋଟ୍, ସେ ସ୍ପିଡ ବୋଟ୍ ସାହାଯ୍ୟରେ ଆପଣ ସିଧାସଳଖ ସମୁଦ୍ର ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ସେଠାରେ ଆପଣ ଜାଣିଥିବେ ବିଭିନ୍ନ ସମୟରେ ଅଲିଭ ରିଡଲର କଇଁଚ କଥା କୁହନ୍ତୁ ବା ବ୍ରାଉନ ସୁଗାରର ତସ୍କରୀ କଥା କୁହନ୍ତୁ, ଯେହେତୁ ବିଭିନ୍ନ ସମୟରେ ଯୋଉ ରହିଛି କି ଆପଣ ଦେଖୁଥିବେ ଜଳପଥ ଦେଇକି ବିଭିନ୍ନ ସମୟରେ ଅଭିଯୋଗ ହୋଇଥାଏ କି ବ୍ରାଉନ ସୁଗାର ବେପାରୀମାନେ ଜଳପଥକୁ ହିଁ ମାଧ୍ୟମ କରିଥାନ୍ତି। ତା ସହିତ ଯୋଉ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଆମ ଏଇ ଯୋଉ ସମୁଦ୍ର ପଥରେ ଯେମିତି ଆମେ ବାଂଲାଦେଶୀଙ୍କ କଥା କହିବା ବା ଅନ୍ୟାନ୍ୟ ଶତ୍ରୁପକ୍ଷ କଥା କହିବା, ସେମାନେ ଏ ଜଳପଥକୁ ହିଁ ବାଛିଥାନ୍ତି ଏବଂ ସେମାନେ ଜଳପଥ ଦେଇକି ଆମ ଓଡ଼ିଶା ମଧ୍ୟକୁ ବା ଭାରତ ମଧ୍ୟକୁ ସେମାନେ ବିଭିନ୍ନ ସମୟରେ ପ୍ରବେଶ କରିଥାନ୍ତି। ସେଥିଲାଗି ଏ କୋଷ୍ଟ ଗାର୍ଡ, ଓଡିଶା ପୋଲିସ, ମେରାଇନ ପୋଲିସ, କଷ୍ଟମ ଡିପାର୍ଟମେଣ୍ଟ ସମସ୍ତେ ପୁରା ପ୍ରସ୍ତୁତ ହେଇ ଏ ସାଗର କବଚ ନାମରେ ଯୋଉ ଅଭିଯାନ ଚଳାଇଛନ୍ତି, ସେଥିରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଏକୁ ଅଧିକ କେମିତି କଡ଼ାକଡ଼ି ଅଧିକ ସୁରକ୍ଷା ଦିଆଯାଇପାରିବ ଜଳପଥକୁ, ସେଥିଲାଗି ପୁରା ଟିମ୍ ମଧ୍ୟ ପ୍ରସ୍ତୁତ ହେଇଛି। ନାଉପାଳଗଡ଼ରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ।